Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OAVS TGT Odia and ଏଇଟା କମ୍ପଲସରି। TGT Odia କେବଳ ନୁହେଁ, କମ୍ପଲସରି ଯେଉଁମାନେ ବି ଅଛନ୍ତି PGT, TGT, PET, computer ସମସ୍ତଙ୍କ ପାଇଁ ଆଣ୍ଡ ସ୍ପେଶିଆଲି TGT Odia ସମସ୍ତଙ୍କ ପାଇଁ ଏଇଟା ରହୁଛି VST, ଯେଉଁଟାକି କମ୍ପଲସରି ଓଡ଼ିଆ। ଏଠି TGT Odia mention ହେଇଛି, କମ୍ପଲସରି ଏଇଟା ଓଡ଼ିଆ ରହୁଛି। ତ ଯେଉଁଟାକି ଆପଣଙ୍କର 20 ମାର୍କ ଆସୁଛି, ତ 20ରୁ କେତେ ସ୍କୋର କରିପାରୁଛନ୍ତି କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣେଇବେ। ତ ଏଇଟା ହେଉଛି VST number 10। ଆ ପୂର୍ବରୁ 9ଟା ଅଲରେଡ଼ି ହେଇସାରିଛି, ତ ତାକୁ ଯାଇକି ମଧ୍ୟ ଯେଉଁମାନେ ଦେଖିନାହାନ୍ତି ଚେକ୍ କରିପାରିବେ। VST ଯେଉଁ ପ୍ଲେଲିଷ୍ଟ ସେକ୍ସନ୍ ଭିତରେ OAVS VST ଭିତରେ ଯାଇକି ଦେଖିପାରିବେ। ତ ଏବେ ଚାଲନ୍ତୁ ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ସ ଗୁଡ଼ା। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି ଜୟ କରିବାର ଇଚ୍ଛା। ତ ଜୟ କରିବାର ଇଚ୍ଛା ଆମେ ଯଦି ଏକ ପଦରେ ପ୍ରକାଶ କରିବା ତେବେ କ'ଣ ହେବ? ତ ଏଠି ଆନ୍ସର କହି ରଖୁଛି। ତ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ଜିଗିସା, ସେମାନେ ବିଲକୁଲ କରେକ୍ଟ। ତ ଏଇ ରହୁଛି ଜୟ କରିବାର ଇଚ୍ଛା ଜିଗିସା, ଯେଉଁଟାକି କରେକ୍ଟ ଆନ୍ସର। ତ ନମ୍ବର 1 କ୍ୱେଶ୍ଚିନ୍ର ଜୟ କରିବାର ଇଚ୍ଛା ଜିଗିସା, ତ ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁଟାକି ଇଂଲିଶରେ ଯେମିତି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଡ଼ୁଛି, ତ ଓଡ଼ିଆରେ ମଧ୍ୟ ସେମିତି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଜୟ କରିବାର ଇଚ୍ଛା ଜିଗିସା। ତ ସେମିତି ଜାଣିବାର ଇଚ୍ଛା, ଗମନ କରିବାର ଇଚ୍ଛା, ଶୁଣିବାର ଇଚ୍ଛା, ଏସବୁ ବି ରହିଛି, ତାକୁ ଟିକେ ଚେକ୍ କରିନେବେ। ତାପରେ ନେକ୍ସଟ ରହିଛି କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ? ଠକ ପାଇଁ ଆମେ କେଉଁ ରୂଢ଼ିଟା ୟୁଜ୍ କରିଥାନ୍ତି? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ୟୁଜ୍ କରୁଛନ୍ତି ବକ ଧାର୍ମିକ, ସେମାନେ ବିଲକୁଲ କରେକ୍ଟ, because ଠକ ପାଇଁ ଆମେ ୟୁଜ୍ କରିଥାନ୍ତି ବକ ଧାର୍ମିକ। ତ ଏ ହେଇଯାଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ତ ଏଇ ଯେଉଁ ଚାରିଟା ଯାକ ରଚନା ଦେଇଛି, ଆ ଭିତରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା କେଉଁଟି ନୁହେଁ? ତ ଏଠି ଆପଣ ଜାଣିଛନ୍ତି ଇନ୍ଦୁମତୀ ତାଙ୍କର ଗୋଟେ ରଚନା, ତ ତପସ୍ୱିନୀ ଗୋଟେ ରଚନା, ଅହଲ୍ୟା ସ୍ତବ ଗୋଟେ ରଚନା, ବଟ୍ ପଦ୍ମମାଳୀ ଯେଉଁ ଅଛି ଅପସନ୍ ବି, ଏଟା ଗୋଟେ ରଚନା ନୁହେଁ। ତ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ସର୍ବଦା, ଏଇଟା ଗୋଟେ କେଉଁ ପ୍ରକାରର ପଦ? ଅବ୍ୟୟ, ତାପରେ ରହିଛି ବିଶେଷଣ, ବିଶେଷ୍ୟ ନା କ୍ରିୟା। ତ ଏଠି ସର୍ବଦା ରହିବ ଆପଣଙ୍କର ଅବ୍ୟୟ ପଦ, ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେଉଁଟି ଗୋଟେ ବିଶେଷଣ ପଦ? ତ ଏଠି ଦେଖନ୍ତୁ ଅପସନ୍ସ ରହିଛି ଉର୍ବର, ବାର୍ଦ୍ଧକ୍ୟ, ଶୟନ, ନେକ୍ସଟ ରହିଛି ତଥାପି। ତ ଏଠି ତଥାପି ଆଣ୍ଡ ଶୟନ ତ କେବେ ହେବନି। ତ ଏଠି କେଉଁଟା ରହିବ ବିଶେଷଣ ପଦ? ବିଶେଷ୍ୟ ବିଶେଷଣ ପଚାରୁଛି, ଅବ୍ୟୟ ପଚାରୁଛି। ତ ଏଠି ବିଶେଷଣ ଯଦି ଆମେ କହିବା, ଦେନ୍ ଏଠି କ'ଣ ରହିବ ନା ଏଠି ଦେଖନ୍ତୁ ବାର୍ଦ୍ଧକ୍ୟ ନିଶ୍ଚିନ୍ତ ହେବ, କାହିଁକିନା ବାର୍ଦ୍ଧକ୍ୟ ଗୋଟେ ଅବସ୍ଥାକୁ ବୁଝାଉଛି, ତ ଏଇଟା ଗୋଟେ ବିଶେଷଣ ପଦ ହେବ। ତ ଉର୍ବର ମଧ୍ୟ ହେବ, because ଆମେ କହିଥାନ୍ତି କି ଉର୍ବର ଜମି, ତ ଏଇ ଟାଇପ୍ର ଆମେ ୟୁଜ୍ କରିଥାନ୍ତି ଉର୍ବର ଜମି, ଉର୍ବର କ୍ଷେତ। ତ ଏଇଟା ବି ମଧ୍ୟ ଗୋଟେ କ୍ୱାଲିଟି ବା ଗୋଟେ ଗୁଣକୁ ବୁଝାଉଛି। ତ ତେଣୁକରି ଏଠି ବୋଥ୍ ଏ ଆଣ୍ଡ ବି ରହିବ, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ସଂକୁଚିତ ପରିବେଶ ଭିତରେ ବଢ଼ିଥିବା ବ୍ୟକ୍ତି। ତ ଆକୁ ଯେଉଁ ଅର୍ଥ ଯେଉଁ ବୁଝାଉଛି ଲୋକବାଣୀ, ତ ତାର କେଉଁଟା ରହିବ ଆନ୍ସର? ତ ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ତ ଏଠି ରହିବ ଆନ୍ସର କୂପମଣ୍ଡୁକ। ଯେଉଁମାନେ ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। ସଂକୁଚିତ ପରିବେଶରେ ବଢ଼ୁଥିବା ଲୋକ ପାଇଁ ଆମେ ଜେନେରାଲି ୟୁଜ୍ କରିଥାନ୍ତି କୂପମଣ୍ଡୁକ। ନେକ୍ସଟ ରହିଛି ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କେଉଁ ପଦ କୁହାଯାଏ? ତ ନାମ ବଦଳରେ ଯେଉଁଟା ୟୁଜ୍ କରାଯାଏ, ତ ତାକୁ ଆମେ କହିଥାନ୍ତି ସର୍ବନାମ ପଦ। ତ ଅପସନ୍ ସି ରହିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ରହିଛି କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ସମପର୍ଯ୍ୟାୟବାଚକ ତ ରୂଢ଼ି ତିନିଟା ପ୍ରକାର ରହିଛି, ଆପଣମାନେ ଜାଣିଛନ୍ତି, ଗୋଟେ କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ଗୋଟେ ତୁଳନାତ୍ମକ। ତ ଏଠି କେଉଁଟା ସମପର୍ଯ୍ୟାୟଭୁକ୍ତ ନୁହେଁ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ମୁଁ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ, because କ'ଣ ପାଇଁ ନା ଦଗା ଦେବା, ତ ଏଠି ଦେବା ରହୁଛି, ତ ଏଇଟା ହେଉଛି କ'ଣ, ଏଥିରେ କ୍ରିୟା ରହୁଛି। ବଟ୍ ବାକି ସବୁ ହୁଙ୍କା ପେଟା, ଅହିନକୁଳ ସମ୍ପର୍କ, ନାଟର ଗୋବର୍ଦ୍ଧନ, ତ ଏସବୁଥିରେ ଯେମିତିକି ଆମର ଯେଉଁ କ୍ରିୟାଯୁକ୍ତ ହେଇନି, ଏଇଟା କ୍ରିୟାହୀନ କ୍ୟାଟେଗୋରୀରେ ଯିବ। ତ ଅପସନ୍ ଡି ତେଣୁକରି କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ, ନୀଳଶୈଳର ରଚୟିତା କିଏ? ନୀଳଶୈଳର ରଚୟିତା କିଏ? ତ ନୀଳଶୈଳ ଗୋଟେ ଉପନ୍ୟାସ, ଗଳ୍ପ, କବିତା ନା କ'ଣ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଠି ଆନ୍ସର କହି ରଖୁଛି, ଏଠି ଯେଉଁମାନେ ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ। ସୁରେନ୍ଦ୍ର ମହାନ୍ତି ରହିବ କରେକ୍ଟ ଆନ୍ସର, ଅପସନ୍ ଏ ରହିଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ନେକ୍ସଟ ରହିଛି, କେଉଁଟି ଆଦିବାସୀ ଜୀବନଚିତ୍ର ଆଧାରିତ ଉପନ୍ୟାସ ନୁହେଁ? ଆଦିବାସୀ ଜୀବନଚିତ୍ର ଆଧାରିତ ଉପନ୍ୟାସ ନୁହେଁ। ସବୁଗୁଡ଼ିକ ଉପନ୍ୟାସ, ବଟ୍ କେଉଁଟା ଆଦିବାସୀ ଯେଉଁ କୁ ବେସ୍ କରିକି କେଉଁଟା ନୁହେଁ ବୋଲି ସେ କ୍ୱେଶ୍ଚନ୍ ପଚାରୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ କରେକ୍ଟ, because ମାଟି ମଟାଳ ଗୋଟେ ଉପନ୍ୟାସ। ମାଟି ମଟାଳ ଆଣ୍ଡ ଅମୃତର ସନ୍ତାନ ଉପରେ ପ୍ରାୟତଃ କ୍ୱେଶ୍ଚନ୍ସ ପଡ଼ିଥାଏ ସବୁବେଳେ, because ଏଟା ଗୋପୀନାଥ ମହାନ୍ତିଙ୍କର ରଚନା। ମାଟି ମଟାଳଟା ହେଉଛି ତାଙ୍କର ଜ୍ଞାନପୀଠ ପୁରସ୍କାର ଯେଉଁଟା ପାଇଥିଲା। ଅମୃତର ସନ୍ତାନ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଅମୃତର ସନ୍ତାନ ଆଦିବାସୀ ଧର୍ମୀ, ଏଇଟା ଆଗରୁ ମଧ୍ୟ ଆମେ ଡିସ୍କସ୍ କରିଛନ୍ତି ସବୁ। ମାଟି ମଟାଳଟା ହେବ ନାହିଁ, ଯେଉଁଟାକି ଅପସନ୍ ଏ ରହିବ କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି ଯେଉଁଟାକି ଦେଖୁଛନ୍ତି ଅପସନ୍ସ ଗୁଡ଼ିକ, ତା ଭିତରୁ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ। ରାଧାନାଥ ରାୟ ଯିଏକି ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା। ତ ସେଇ ଯେଉଁ ପ୍ରଥମ ଓଡ଼ିଆ ପ୍ରବନ୍ଧ, ତ ତାର ନାଁ କ'ଣ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ଅଦରୱାଇଜ୍ ଯଦି ଜାଣିନାହାନ୍ତି, ନିହାତି ଭାବରେ ସର୍ଚ୍ଚ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତାପରେ ବାକି ସବୁ ଯେଉଁ ରହିଛନ୍ତି, ଫକୀରମୋହନ ସେନାପତି ହେଲା, ଗୌରୀଶଙ୍କର ରାୟ। ତ ଫକୀରମୋହନ ସେନାପତିଙ୍କ ଉପରେ ବେସ୍ କରିକି ବହୁତ କ୍ୱେଶ୍ଚିନ୍ସ ପଡ଼ିଥାଏ, ତ ସେଗୁଡ଼ା ହେଉଛି ଭଲ ଭାବରେ ଟିକେ ଦେଖିବେ। ନେକ୍ସଟ, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହିଥାନ୍ତି? ତ ଆମେ ବାକ୍ୟର ସର୍ବନିମ୍ନ ଏକକକୁ ପଦ ବୋଲି କହିଥାନ୍ତି। ଅପସନ୍ ସି ରହୁଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ ହୁଏ, ଛୁଇଁ କି ଛୁଇଁ କେବଳ ଅନୁଭବ କରିହୁଏ? ଆଚ୍ଛା, ତ ଏଠି ଦେଇଛି, କ୍ୱେଶ୍ଚନ୍ସଟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ କି ଛୁଇଁ କେବଳ ଅନୁଭବ କରି ହୁଏ? ତ ଏଇଟା ହେଉଛି ଏହାର ମିନିଂ କ'ଣ ରହୁଛି? ତ ଯେଉଁଟାକି ଗୋଟେ ଏମିତି ରହିବ, ଗୋଟେ ଯେଉଁ ବିଶେଷ୍ୟ ପଦ ଯାହାକୁ କି ଛୁଇଁ ହେବ ନାହିଁ, ତାକୁ ଆମେ ଦେଖି ବି କରିପାରିବା ନାହିଁ। ତ ଏଇଟା ହେଉଛି କେଉଁ କ୍ୟାଟେଗୋରୀରେ ଯାଉଛି? ବ୍ୟକ୍ତିବାଚକ, କ୍ରିୟାବାଚକ, ଜାତି ଅର୍ ଗୁଣ। ତ ଆମେ ଗୋଟେ ଯେତେବେଳେ ଗୁଣକୁ ଦେଖୁଛନ୍ତି, ଗୋଟେ ଗୁଣ ଯେତେବେଳେ ଆମେ ଗୋଟେ ଷ୍ଟଡି କରୁଛନ୍ତି ଗୋଟେ ଗୁଣକୁ, ତ ସେଇଟାକୁ ଆମେ ଛୁଇଁ ପାରିବାନି। ତ ତେଣୁକରି ଏଠି ଗୁଣବାଚକ ହିଁ ରହିବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ସଟା ଟିକେ ବୁଝିବା ପାଇଁ ଟିକେ ସେଣ୍ଟେନ୍ସଟାକୁ ଠିକ୍ସେ ଦେଇନି, ବଟ୍ ଏଠି ଅପସନ୍ ବି ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ, ପ୍ରାଚୀନ ଯେଉଁ ଦେଇଛି ଶବ୍ଦ, ତ ତାର ବିପରୀତ ଶବ୍ଦ କ'ଣ? ତ ଏଠି ଆପଣମାନେ ଅପସନ୍ସ ତ ଦେଖୁଛନ୍ତି, ତ ଆନ୍ସର କହି ରଖୁଛି। ଏଠି ଯେଉଁମାନେ ବାଛୁଛନ୍ତି ନବୀନ ବା ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ରହିଛି, ମୟୂର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ମୟୂର ଶବ୍ଦକୁ ଯଦି ଆମେ ଭାଙ୍ଗିବା, ଦେନ୍ ମି ଯୁକ୍ତ ଉର ଆସିବ। ତ ଅପସନ୍ ସି ରହିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, ମହାଯାତ୍ରାରେ ରାଧାନାଥ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ତାଙ୍କର ଯେଉଁ ମହାଯାତ୍ରାରେ ରାଧାନାଥ ରାୟ କେଉଁ ବିଷୟରେ ବର୍ଣ୍ଣନା କରିଛନ୍ତି? ତ ଅପସନ୍ସ ଗୁଡ଼ିକ ଦେଖି ରଖନ୍ତୁ। ତ ମୁଁ ଏଠି ଆନ୍ସର କହୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ, because ଏଠି ପାଣ୍ଡବମାନଙ୍କର ସ୍ୱର୍ଗାରୋହଣ ବିଷୟରେ ସେ ସେଥିରେ ବର୍ଣ୍ଣନା କରିଛନ୍ତି। ତ ଏ ରହିବ କରେକ୍ଟ ଆନ୍ସର। ନେକ୍ସଟ, ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ରାଧାନାଥଙ୍କର କେଉଁ କାବ୍ୟଟି ବ୍ୟଙ୍ଗାତ୍ମକ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ ଦରବାର, ସେମାନେ ବିଲକୁଲ କରେକ୍ଟ। ଦରବାର ହେଉଛି ତାଙ୍କର ବ୍ୟଙ୍ଗାତ୍ମକ ଗୋଟେ କାବ୍ୟ। ତ ଏ ରହୁଛି କରେକ୍ଟ ଆନ୍ସର। ନେକ୍ସଟ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଉପନ୍ୟାସ ନୁହେଁ? ତ ଏମାନଙ୍କ ଭିତରୁ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ କେଉଁଟା ନୁହେଁ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ କରେକ୍ଟ, ଯେଉଁଟାକି ହା ଅନ୍ନ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ତାଙ୍କର ଆତ୍ମଜୀବନୀର ନାମ କ'ଣ? ତ ଏଠି ଯେଉଁ ଦେଖୁଛନ୍ତି ଅପସନ୍ସ ଗୁଡ଼ିକ, ତ ଏଗୁଡ଼ା କ'ଣ, ଏଗୁଡ଼ା କାହାର ଆତ୍ମଜୀବନୀ ଯଦି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖିବେ। ବଟ୍ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ କରେକ୍ଟ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏଇଟା କାହାର? ଏଇଟା ହେଉଛି ଆତ୍ମଜୀବନୀ। ଏଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏଇଟା ଆଗରୁ ମଧ୍ୟ ଆମେ ଏ କ୍ୱେଶ୍ଚନ୍ ଡିସ୍କସ୍ କରିଛନ୍ତି, ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ନେକ୍ସଟ, ଶୁଶ୍ରୂଷା, ତ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଶୁଶ୍ରୂଷା, ତ ଏଠି ଅପସନ୍ସ ଦେଖନ୍ତୁ କ'ଣ ରହିଛି। ତ ଏଠି କହିବାର ଇଚ୍ଛା, ସୁ ସୁ କରିବାର ଇଚ୍ଛା, ଶୁଣାଇବାର ଇଚ୍ଛା, ତ ଏଠି ଶୁଣିବାର ଇଚ୍ଛା। ତ ଏଠି ଯେଉଁମାନେ ବାଛୁଛନ୍ତି ଶୁଣିବାର ଇଚ୍ଛା, ସେମାନେ କରେକ୍ଟ। ତ ଏଇଠି ଆମର କ୍ୱେଶ୍ଚନ୍ସ ଏଣ୍ଡ ହେଇଯାଇଛି। ଟୋଟାଲ ଉପରେ ଆମେ 20ଟା କ୍ୱେଶ୍ଚନ୍ ହିଁ ଡିସ୍କସ୍ କରିନେଲେ।
ତ 20ରୁ ଆପଣମାନେ କେତେ ସ୍କୋର କରିପାରିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ତା ସହିତ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ମୁଁ କହୁଛି ଆଣ୍ଡ ଯଦି ଜାଣିଛନ୍ତି, ତାକୁ ବି କମେଣ୍ଟ ସେକ୍ସନରେ ସେୟାର କରିବେ, ସୋ that ଅନ୍ୟମାନେ ଜାଣିପାରିବେ। ଆଣ୍ଡ ଯଦି ବି ଜାଣିନାହାନ୍ତି, ନିହାତି ଭାବରେ ତାକୁ ସର୍ଚ୍ଚ କରନ୍ତୁ ଆଣ୍ଡ ଭଲ ଭାବରେ ମନେ ରଖନ୍ତୁ, because exam ବହୁତ ହି ପାଖରେ ଅଛି ଆଣ୍ଡ ଏଇସବୁ କ୍ୱେଶ୍ଚନ୍ସ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଦେଖିବାକୁ ନିଶ୍ଚିନ୍ତ ଭାବରେ ପାଇବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.